ଜଙ୍ଗଲ ସୁରକ୍ଷାକୁ ନେଇ ସାହାଯଖୋଲ ଜଙ୍ଗଲ ସୁରକ୍ଷା ସମିତି ଗୋତୋମୁଣ୍ଡାଠାରେ ଏକ ବୈଠକ ଅନୁଷ୍ଠିତ କରିସାରିଛି। ଗତ 30-06-2021ରେ କଳାହାଣ୍ଡି ଜିଲ୍ଲା ସାହାଯଖୋଲ ଜଙ୍ଗଲ କାଟି 20 ବର୍ଷ ଧରି ବସତି ସ୍ଥାପନ କରି ଆସୁଥିବା ଭତ୍ତାପାଣି ଓ ଡ଼ୁମେରପାଣିର 40 ଗୋଟି ବନବାସୀ ପରିବାରକୁ ଗୋତୋମୁଣ୍ଡାର ଶତାଧିକ ଲୋକେ ଦଳବଦ୍ଧ ହୋଇ ଆକ୍ରମଣ କରି ମାଡ଼ ଦେଇ ଘର ଭାଙ୍ଗି ତଡ଼ି ଦେଇଥିଲେ। ଏ ଘଟଣାକୁ ନେଇ 6 ଜଣଙ୍କ ବିରୁଦ୍ଧରେ ବନବାସୀମାନେ ଆମପାଣି ଥାନାରେ ଏତଲା କରିଥିଲେ। ଘଟଣାଟି ଉଭୟ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ଉତ୍ତେଜନା ସୃଷ୍ଟି କରିଥିବାରୁ ଉଭୟ ଜିଲ୍ଲାର ପ୍ରଶାସନକୁ ନେଇ ବିଶୃଙ୍ଖଳାକୁ ରୋକିବା ପାଇଁ ଏକ ଶାନ୍ତି ବୈଠକ ଗଠନ କରାଯାଇଥିଲା। ବର୍ତ୍ତମାନ 6 ଜଣଙ୍କ ବିରୋଧରେ ଥିବା ଅଭିଯୋଗକୁ ପ୍ରତ୍ୟାହାର ପାଇଁ ଜଙ୍ଗଲ ସୁରକ୍ଷା ସମିତି ଦାବି କରୁଛି। ଉକ୍ତ ବୈଠକରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ସେମାନେ ସ୍ଥିର କରିଛନ୍ତି। ଦାବିପତ୍ରରେ 20 ବର୍ଷ ଜଙ୍ଗଲ କାଟିଥିବା ବନବାସୀଙ୍କୁ ନିନ୍ଦା କରିଥିବା ବେଳେ 20 ବର୍ଷ ଚୁପ୍ ରହିଥିବା ବନ ବିଭାଗକୁ ପ୍ରଶଂସା କରାଯାଉଛି। ଭିଏସ୍ଏସ୍ କମିଟିର ଉପସଭାନେତ୍ରୀ ହେମାଙ୍ଗିନୀ ହଂସ ବନବାସୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ସତ୍ୟ ବୋଲି ପ୍ରତିକ୍ରିୟା ଦେଇଥିବା ବେଳେ ଭିଏସ୍ଏସ୍ କମିଟିର ସଭ୍ୟମାନେ କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ଆଇନକୁ ହାତକୁ ନେଇନାହାନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେମାଙ୍ଗିନୀ ହଂସ, ଆମପାଣି ଜିଲ୍ଲା ପରିଷଦ ସଭ୍ୟ ଏବଂ ସାହାଜଖୋଲ ଅଞ୍ଚଳର ଭିଏସ୍ କମିଟିର ଭାଇସ୍ ପ୍ରେସିଡେଣ୍ଟ, ଗୋତୋମୁଣ୍ଡା ବିଟ୍, ପିପଲଝପା।
ମ୍ୟାଡ଼ାମ୍, ଆଜି ଗୋଟେ ଯେନ୍ ମିଟିଂ ହେଇଛି, ଏ ମିଟିଂର ଉଦ୍ଦେଶ୍ୟ କାଣା ଆର୍ କାଣା ଏଇଟା କରମୁ ବୋଲି ଭାବୁଛନ୍ତି?
ଆଜି ଆମେ ଯେନ୍ ମିଟିଂ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଠାରେ ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦେଉଛୁ ମୁଖ୍ୟମନ୍ତ୍ରୀକୁ ଯେ ଜଙ୍ଗଲ ସୁରକ୍ଷା କରିବା ଭଲ ନା ଖରାପ ସେ ବିଷୟରେ। ଆପଣମାନେ ଜାଣିଥିବେ, ବିଗତ 30 ତାରିଖ ଦିନ ଆମର ଅଞ୍ଚଳର କିଛି ଭିଏସ୍ କମିଟିର ଭାଇମାନଙ୍କୁ ମିଥ୍ୟା ଅବରୋଧରେ ସେମାନଙ୍କୁ ଫସାଇ ଦିଆଯାଇଛି। ଆପଣମାନେ ସବୁ ସତ୍ୟାସତ ଘଟଣା ଜାଣିବା କଥା ଯେ ମାରିଛନ୍ତି, ଝଗଡ଼ା କରିଛନ୍ତି, ଠିକ୍ କଥା, କିନ୍ତୁ ଗଛ କେତେ ଗଛ ମାରା ହେଇଛି, କେତୋଟି ଗଛ ମାରା ହେଇଛି, କେତେ ହେକ୍ଟର ଜମି ମାରା ହେଇଛି, ସେ କଥା ଆଜି ପର୍ଯ୍ୟନ୍ତ କୌଣସି ସାମ୍ବାଦିକ ଭାଇ କି ପ୍ରଶାସନ କିଏ ମଧ୍ୟ ଆଣିପାରିନାହାନ୍ତି। ମୁଁ ସରକାରକୁ ଅନୁରୋଧ କରିବି ଯେ ସେମାନଙ୍କୁ ସଜା ଦେବେ ଠିକ୍ କଥା, କିନ୍ତୁ ଯେଉଁମାନେ ଗଛ ମାରିଛନ୍ତି ସେମାନଙ୍କୁ ମଧ୍ୟ ସଜା ଦିଆଯାଉ ଏବଂ କେତେ ହେକ୍ଟର ଗଛ ମାରିଛନ୍ତି, କେତୋଟି ଗଛ ମାରିଛନ୍ତି, ସେ ମଧ୍ୟ ଆମକୁ ତାହାର ପ୍ରଶାସନ ତାହାର ଜବାବ ଦେବା ଦରକାର। ଏବଂ ଆମେ ଏଠାରେ ଉପସ୍ଥିତ ଥିବା ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ 6 ଜଣ ଭାଇମାନଙ୍କୁ ମିଥ୍ୟା ଅପରାଧରେ ଫସାଇ ଦିଆଯାଇଛି, ସମସ୍ତଙ୍କୁ ବାଇଜତ ବଡ଼ି କରନ୍ତୁ। ଯଦି ସେ ନ କରିବେ, ଆଗାମୀ ଦିନରେ ଏସ୍ପି ଅଫିସ୍ ଘେରାଉ ହେବ, ସବ୍ କଲେକ୍ଟର ଅଫିସ୍ ଘେରାଉ ହେବ ଏବଂ ଆମପାଣି ଥାନା ଘେରାଉ ହେବ, ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଧାରଣା ଦେବୁ ବୋଲି ସମସ୍ତେ 8 ଗୋଟି ପଞ୍ଚାୟତ କି 10 ଗୋଟି ପଞ୍ଚାୟତ ହେବ, ସାହାଜଖୋଲ ଯେତେ ଜଣ ସାହାଜଖୋଲ ଅଞ୍ଚଳର ଯେତେ ଜଣ ନିର୍ଭୟ କରୁଛନ୍ତି ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛନ୍ତି।
ହେଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଭଜମନ ନାୟକ। ମୁଁ ଫରେଷ୍ଟ ଡେଭଲପମେଣ୍ଟ ଏଜେନ୍ସିର ସଭାପତି ଅଛି ସାହାଜଖୋଲ ଜଙ୍ଗଲର। ବର୍ତ୍ତମାନ ଆମର ଯେଉଁ ସାହାଜଖୋଲରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯେଉଁ ଡିସାଇଡ଼୍ କରିଥିଲେ, ଡିସିଜନ୍ ନେଇ ସାରିଥିଲେ, ସେଇଟାକୁ କିଛି ଅସାଧୁ ଲୋକ ସେମାନଙ୍କୁ ଉସ୍କେଇ କରି ଆମର ଯେଉଁ 5 ଜଣ ଭାଇ ଯେଉଁ ତାଙ୍କ ନାଁରେ ମିଛ କେସ୍ରେ ଫସାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାର ବିରୋଧରେ ଆଜି ଆମେ 33 ଖଣ୍ଡ ଗାଁରୁ 33ଟା ଭିଏସ୍ଏସ୍ କମିଟିର ସଭାପତି ଏବଂ କମିଟିମାନେ ସମସ୍ତେ ମିଶିକରି ଏଠି ଗୋଟେ ଆମେ ଏକ୍ଜିକ୍ୟୁଟିଭ୍ ବୈଠକ କରାହେଇଛି। ସେଇ ବୈଠକର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛି, ଆମର ଯେଉଁ 5 ଜଣ ଭାଇଙ୍କର ନାଁରେ ଯେଉଁ କେସ୍ ହେଇଛି ସେଟାକୁ ଇମିଡ଼ିଏଟଲି ୱିଡ୍ର କରନ୍ତୁ ଏବଂ ଯଥାଶୀଘ୍ର ସେ ଆମର ନବରଙ୍ଗପୁରର ଯେଉଁ ଜଙ୍ଗଲ ମାଫିଆ ଭାଇମାନଙ୍କୁ ସ୍ଥାନୀୟ ରାଜସ୍ୱ ଗ୍ରାମରେ ନେଇକରି ଥଇଥାନର ବ୍ୟବସ୍ଥା କରନ୍ତୁ। ନଚେତ୍ ଆମର ସାହାଜଖୋଲ ଜଙ୍ଗଲ ସୁରକ୍ଷା ମଞ୍ଚ ତରଫରୁ ସେଇଟା ଆମେ ସେଇଥିରେ ଦଙ୍ଗା ହେବା ପାଇଁ ସେଇ ଆମକୁ ବାଧ୍ୟ କରନ୍ତୁ ନାହିଁ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଜବାହରଲାଲ ଗୋପାଳ, ମୁଁ ଗୋତୋମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଯେଉଁ ସାହାଜଖୋଲ ସୁରକ୍ଷା ସମିତି ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ କାଣା ସବୁ ଆଲୋଚନା ହେଲା?
ଏଠି ଆଲୋଚନା ହେଲା ଯେ ଯେଉଁ ସାହାଜଖୋଲ ଜଙ୍ଗଲଟା ଆମର ଆମପାଣି ଜୋନ୍ରୁ 8-10 ପଞ୍ଚାୟତ ଯେନ୍ଟା ଅଛି, ସେ ଜଙ୍ଗଲକେ ନବରଙ୍ଗପୁର କିଛି ମକା ମାଫିଆ ଆସିକରି କାଟି ସର୍ବହରା କରିଦେଉଛନ୍। ଯେହେତୁ ଆମେ ଜଙ୍ଗଲର ସାହାରାରେ ଆମେ କିଛି ଅମ୍ଳଜାନ, ଔଷଧୀୟ ଗୁଣ, ବିଭିନ୍ନ ପ୍ରକାର ଜାଳେଣୀ କାଠଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଆମେ ପାଉଛୁଁ। ତାର ସତ୍ତ୍ୱେ ଆମେ କିଛି ଚାଷୀ ଭାଇ ସେନ ବର୍ଷା ପାଣିରେ ଆମେ କିଛି ଉପକୃତ ହେଉଛୁ। ସେଇ ଜଙ୍ଗଲକୁ ଆମ ଏଇ ଭିଏସ୍ଏସ୍ କମିଟି ଆମ ଜଙ୍ଗଲ ଅଞ୍ଚଳରେ ଯେତେ ଅଛନ୍ତି ସାହାଜଖୋଲ ଜଙ୍ଗଲରେ ସମସ୍ତେ ଗତ ବର୍ଷ ମନା କରିଥିଲେ ମକା ଚାଷୀମାନଙ୍କୁ, ମାଫିଆମାନଙ୍କୁ। ସେମାନେ।
ଆମେ ଆସନ୍ତା ବର୍ଷ ଜଙ୍ଗଲ ଛାଡ଼ି ପଳେଇବୁ, ଆଉ ଏଇ ବର୍ଷ ଆମକୁ ଗୋଟିଏ ବର୍ଷ ପାଇଁ ଆମକୁ ସାହାରା ଦିଅନ୍ତୁ, ଆଉ ଆମେ ଏଠି ପଳେଇ ଛାଡ଼ିବୁ। କିନ୍ତୁ ସେମାନେ ସେ କଥା ରଖିଲେନି। ଏଗ୍ରିମେଣ୍ଟ ବି କଲେ, ଲେଖିକି ବି ଦେଲେ, କିନ୍ତୁ ସେ ସତ୍ୟ ସେମାନେ ରଖିଲେନି। ଏଇ ବର୍ଷ ସେମାନେ ଚାଷ କରିବା ଯୋଗୁଁ କିଛି ଆମ ସୁରକ୍ଷା କମିଟି, ଜଙ୍ଗଲ ସୁରକ୍ଷା କମିଟି ତଥା ଆମର ଏଇ ଅଞ୍ଚଳବାସୀ ଫରେଷ୍ଟ ଡିପାର୍ଟ ସହିତ ଯାଇକି ମନା କରିବା ସତ୍ତ୍ୱେ ସେମାନେ ବିଭିନ୍ନ ପ୍ରକାର ଆଳୋପ ଦେଖେଇକରି, ମିଥ୍ୟା ପ୍ରବଚନା ଦେଇକରି ଆମର 6 ଜଣ ଏଇ ଗୋତୋମୁଣ୍ଡା ଅଞ୍ଚଳରୁ ଫସେଇ ଦେଇଛନ୍ତି। ତ ସେମାନଙ୍କୁ ଯଦି ଫସେଇ ଦିଆଯାଇଛି, ତାଙ୍କ ଉପରେ ଯଦି ଯେଉଁ ଆଇନ କାନୁନ ଅଛି, ସରକାର କହୁଛି ଜଙ୍ଗଲ ସୁରକ୍ଷା କରାଯାଉ, ଆଉ ଜଣେ ଛୁଆ ହେଲେ ଗୋଟିଏ ଗଛ ଲଗା କହୁଛନ୍ତି ସରକାର, ତ ହଜାର ହଜାର ହେକ୍ଟର ଜମିକୁ ଯେଉଁ ସହସ୍ର ଜଙ୍ଗଲ କାଟି ଦେଉଛନ୍ତି, ସରକାରକୁ ଆମେ ଅନୁରୋଧ କରିବୁ ତ ଜଙ୍ଗଲ ସୁରକ୍ଷା କାହିଁକି ରଖିଛନ୍ତି ଆଉ ଜଙ୍ଗଲ କାଟିବା କାହିଁକି ଆଶ୍ରୟ ଦେଉଛନ୍ତି, ସେଟା ଫରେଷ୍ଟ ଡିପାର୍ଟ ସହିତ ସରକାର ତାଙ୍କର ଆଇନ କାନୁନରେ ରଖନ୍ତୁ। ଆଉ ଆମେ ଏଇ ଅଞ୍ଚଳବାସୀ ଆମେ ପ୍ରାୟ 70,000 ଖଣ୍ଡେ ଅଛୁ, ଆମେ କେବେ ବି ଛାଡ଼ିବୁନି, ଆଇନ କାନୁନକୁ ମାନିକି ରହିବୁ। ଆଉ ଆମର 6 ଜଣ ଭାଇକୁ ଯେଉଁ କାନୁନଟା ଲାଗିଛି, 40 ଜଣ ଯେଉଁ ହଜାର ହଜାର ସଂଖ୍ୟାରେ ଜଙ୍ଗଲ କାଟିଛନ୍ତି, ତାଙ୍କୁ ମଧ୍ୟ ସେ ସଜା ଦିଆଯାଉ ଆଉ ତାଙ୍କୁ ମଧ୍ୟ ସେ ଆଇନ କାନୁନଟା ଲାଗୁ କହିକି ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଉ ସେ ମିଟିଂରେ ଆଜି ଆଲୋଚନା କରୁଛୁ, ସମସ୍ତେ ଆମେ ଏକଜୁଟ ହେଇକି ସରକାର ସହିତ ଆଲୋଚନା କରିବୁ। ସମୟ ପଡ଼ିଲେ ଆମେ କଲେକ୍ଟର ଅଫିସ, ମନ୍ତ୍ରିମଣ୍ଡଳ ତକ ପର୍ଯ୍ୟନ୍ତ ଥାନା ଘେରାଉ ସବୁ କରିବା ପାଇଁ ଆମେ ସମସ୍ତେ ଇଚ୍ଛୁକ ଅଛୁ ଆଉ ସଂଗ୍ରାମ ଜାରି ରଖିବୁ ବୋଲି ସମସ୍ତେ ଏକତ୍ରିତ ହୋଇ ମିଟିଂଟା ରଖିଛୁ।
ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।